ଏଥର ଫିକା ପଡ଼ିବ ପାର୍ବଣ, ମାଙ୍କର ଦର୍ଶନ କରିବା ସମ୍ଭବପର ହେବନି, କାରଣ ପରଦା ପଛପଟେ ମାଙ୍କର ପୂଜା ହେବ। ସିଧା କଟକ ଯିବା, ସୌମ୍ୟ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ସୌମ୍ୟ, କଟକର ଚିତ୍ର କ'ଣ?
ସ୍ୱୟଂ ଦେଖନ୍ତୁ, ଏଥର ପରଦା ପଛରେ ମା। ଇଏ ପରିସ୍ଥିତି ହିଁ ସେଭଳି ସୃଷ୍ଟି କରିଛି କି ବର୍ତ୍ତମାନ ପୂଜାଠାରୁ ବେଶୀ ଗୁରୁତ୍ୱ ହୋଇପଡ଼ିଛି କୋଭିଡ କଟକଣାକୁ ପାଳନ କରିବା। ସିଧାସଳଖ ଦେଖୁଛନ୍ତି, ଆମେ କଟକ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ ଅଛୁ ଏବଂ ପରଦାର ବ୍ୟବସ୍ଥା ରହିଛି ଏବଂ ଏଇ ପରଦା ଆଢ଼ୁଆଳରେ ମା ରହିବେ ଏବଂ ମା ପୂଜା ପାଇବେ ସତ, ହେଲେ ଭକ୍ତଙ୍କ ସହିତ ସିଧାସଳଖ ସଂସ୍ପର୍ଶରେ ଆସିପାରିବେନି। ତେବେ ଚଳିତ ଥର ପୂଜାରେ ନିହାତି ରୂପେ କୋଭିଡ କଟକଣା ପାଳନ କରିବାକୁ ପଡ଼ୁଛି ଏବଂ ମାଙ୍କୁ ପରଦା ପଛରେ ରଖିବାକୁ ପଡ଼ୁଛି। ତେଣୁ ସିଧାସଳଖ କର୍ମକର୍ତ୍ତାଙ୍କୁ ଜାଣିବା, ଏଇ ବର୍ଷ ଯେଉଁ ପୂଜା ହେଉଛି, ନିହାତି ଭାବେ କେଉଁ ନା କେଉଁ ଏତେ କଟକଣା ଶ୍ରଦ୍ଧାଳୁ ଏବଂ ମାଙ୍କ ଭିତରେ ଗୋଟେ ଦୂରତା ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଏଇ ଯେଉଁ କୋଭିଡ଼-19 ବର୍ତ୍ତମାନ ସାରା ବିଶ୍ୱ, ଦେଶ, ରାଜ୍ୟ ଏବଂ କଟକରେ ଯେଉଁଭଳି ଭାବରେ ବଢ଼ିଥିଲା, ଯଦିଓ ବର୍ତ୍ତମାନ ସଂଖ୍ୟା କମିଛି, କିନ୍ତୁ ସରକାରଙ୍କ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି ତାକୁ ଆମେ ପାଳନ କରି ଆସିଛୁ। ଚଳିତ ବର୍ଷ 4 ଫୁଟର ମୂର୍ତ୍ତି।
ଜଣେ କଟକିଆ ହିସାବରେ ଅନୁଭବ କରୁଛନ୍ତି ନାହିଁ, ଚଳିତ ଥର ପୂଜା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି ଏବଂ ପୂଜାଠାରୁ ବେଶୀ ଗୁରୁତ୍ୱ ହୋଇପଡ଼ିଛି କି କୋଭିଡକୁ କେମିତି ଆମେ ମୁକାବିଲା କରିବା?
ନିଶ୍ଚିତ ଭାବରେ ପୂଜା ଫିକା ପଡ଼ିଛି, କିନ୍ତୁ ପୂଜାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ରୀତିନୀତି ଅନୁସାରେ ପୂଜାକୁ ଆମେ ନିଶ୍ଚିତ ଭାବରେ କରିବୁ। ଏଥିରେ ସମସ୍ତେ ମଧ୍ୟ ଏକମତ ହୋଇଛନ୍ତି।
ଓକେ, ତେବେ ଯାହା ଆମେ ଶୁଣୁଥିଲୁ କି ଧର୍ମୀୟ ଭାବନାକୁ କୌଣସି ପ୍ରକାର ଊଣା କରାଯିବନି, ପୂଜା କରାଯିବ।
ସୌମ୍ୟ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ଯେଉଁ ସୁନା ମୁକୁଟ ହିସାବରେ ସବୁ ବ୍ୟବହାର କରାଯାଉଥିଲା ମାଙ୍କର, ସେଗୁଡ଼ିକ ସବୁ ଚଳିତ ବର୍ଷ ବ୍ୟବହାର କରାଯାଉଛି ନା ଏଥିରେ ବ୍ୟତିକ୍ରମ ଆସିଛି?
ଚଳିତ ବର୍ଷ ମାଙ୍କର ଆଭୂଷଣରେ କିଛି ପରିବର୍ତ୍ତନ କରାଯିବ କି? ସେଇ ସୁନା କିମ୍ବା ରୂପାର ଆଭୂଷଣ ପିନ୍ଧାଯାଇ ପାରିବ କି?
କେବେ ସମ୍ଭବ ନୁହଁ, କାରଣ ମାଆଙ୍କର ଆକୃତି ଯାହା ଆପଣ ଦେଖୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ଅନୁସାରେ 4 ଫୁଟରେ କେବେ ବି ମାଆଙ୍କର ନିଜସ୍ୱ ମୁଖା, ଯେଉଁ ସୁନ୍ଦର ମୁଖା, ଯେଉଁ ମାଆଙ୍କର ହସ ହସ ମୁହଁ ଥିଲା ସାନ ଭଉଣୀ ହିସାବରେ, ସେ ମୁଖା ଏବେ ଦେଖିବାକୁ ପାଇବେ ନାହିଁ।
ପରିବର୍ତ୍ତନ ଘଟିଛି। ତେଣୁ ସ୍ୱୟଂ ଯାହା ଆପଣ ପଚାରୁଥିଲେ କି କଟକ ସହର ଯେଉଁ ପାଇଁ ପ୍ରସିଦ୍ଧ ଥିଲା ଚାନ୍ଦି ଏବଂ ସୁନାର ମେଢ଼, ତାହା ଏ ବର୍ଷ ଦେଖିବାକୁ ମିଳୁନି। ଇଏ ଗୋଟେ ବଡ଼ ବ୍ୟତିକ୍ରମ ବୋଲି ଆମେ କହିପାରିବା। ହେଲେ ସବୁଠାରୁ ବଡ଼ ପରିସ୍ଥିତି ହେଉଛି କୋଭିଡର ମୁକାବିଲା। ତେଣୁ ବହୁତ କିଛି କଟକଣା ଚଳିତ ବର୍ଷ ପୂଜା କଟକରେ ସମ୍ପୂର୍ଣ୍ଣ ଫିକା
ନିହାତି ପକ୍ଷରେ ସୌମ୍ୟ, ଆପଣ କଟକରୁ ସୂଚନା ଦେଉଥିଲେ। ସୌମ୍ୟଜିତ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମକୁ ସୂଚନା ଦେବେ, ଭୁବନେଶ୍ୱରର ସ୍ଥିତି କେଉଁଭଳି ଭାବରେ ରହିଛି ଏବଂ ଭୁବନେଶ୍ୱରରେ ପ୍ରଭାବ କ'ଣ ରହିଛି, କାରଣ କଟକରେ ଆମେ ଯେତେବେଳେ ଦେଖୁଛୁ ଚିତ୍ର ଫିକା ପଡୁଛି। ସୌମ୍ୟଜିତ ଆମକୁ ଦର୍ଶାଇବେ ଭୁବନେଶ୍ୱରର ସ୍ଥିତି କ'ଣ।
ଦେଖନ୍ତୁ ସ୍ୱୟଂ ପ୍ରକାଶ, ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର ପୂଜା ପାଇଁ, ତାର ସିଧାସଳଖ ପ୍ରଭାବ ରାଜଧାନୀରେ ଯେଉଁ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ରହିଛି ତା ଉପରେ ପଡ଼ିବ। ଚଳିତ ବର୍ଷ ଦୁର୍ଗା ପୂଜା ଉପରେ ତାର ସିଧାସଳଖ ପ୍ରଭାବ ପଡ଼ିବ। ଆସନ୍ତାକାଲି ମାଙ୍କର ଷଷ୍ଠୀ ପୂଜା ଆରମ୍ଭ ହେବାକୁ ଯାଉଥିବା ବେଳେ ଭକ୍ତ ଶୂନ୍ୟ ରହିବ ଚଳିତ ବର୍ଷର ଦୁର୍ଗା ପୂଜା। ଆପଣ ଯେଉଁ ରାଜ୍ୟ ସରକାର ନିୟମ କରିଛନ୍ତି, 7 ଜଣରୁ ଅଧିକା ଲୋକ ରହିବେନି, ଚାରିପାର୍ଶ୍ୱକୁ ଘେରାଯିବ ମଣ୍ଡପର ଏବଂ ସାମ୍ନା ପାର୍ଶ୍ୱଟା ଯାହା ରହିଛି ସେଥିରେ ପର୍ଦ୍ଦା ଟଙ୍ଗାଯିବ, ଯାହାଫଳରେ କି ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମାଙ୍କ ଦର୍ଶନ କରିପାରିବେ ନାହିଁ। ଯେହେତୁ କୋଭିଡ କଟକଣା ଲଗାଯାଇଛି, ଅନେକ କଟକଣା ଭିତରେ ପୂଜା ଅର୍ଚ୍ଚନା ଚଳିତ ବର୍ଷ ହେବ। ଯେଉଁ ରୀତିନୀତି ରହିଛି ତାକୁ ଖାଲି ଅଗ୍ରାଧିକାର ଦିଆଯାଇ ପୂଜା ପାଇଁ ପରମିସନ୍ ମିଳିଛି। ତେଣୁ ତାକୁ ଆଖି ଆଗରେ ରଖି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଭକ୍ତମାନେ ଅଛନ୍ତି, ସେମାନେ ଆଉ ମଣ୍ଡପକୁ ଆସି ସିଧାସଳଖ ଦର୍ଶନ କରିପାରିବେ ନାହିଁ। ଆପଣ ଦେଖୁଥିବେ ମୋ ପଛପଟର ଦୃଶ୍ୟ, ଇଏ ହେଉଛି ଷ୍ଟେସନ ବଜାରର ଦୃଶ୍ୟ। ଯେଉଁ ନିୟମ ରହିଛି 4 ଫୁଟରୁ ମୂର୍ତ୍ତି ଅଧିକା ଉଚ୍ଚା ହେବ ନାହିଁ, ତାକୁ ଆଖି ଆଗରେ ରଖି ମୂର୍ତ୍ତିର ସାଇଜ୍ ମଧ୍ୟ ଛୋଟ କରାଯାଇଛି। ଖାଲି ଷ୍ଟେସନ ବଜାର ନୁହଁ, ରାଜଧାନୀରେ ଥିବା ଯେ ବିଭିନ୍ନ ମଣ୍ଡପ ଗୁଡ଼ିକ, ଯାହାକି ପ୍ରତିବର୍ଷ ଦୁର୍ଗା ପୂଜାରେ ଆପଣ ଦେଖିଥିବେ କେତେ ଚଳଚଞ୍ଚଳ ହୁଏ, କେତେ ମାତ୍ରାରେ ଲୋକ ଆସନ୍ତି, ଦର୍ଶନ କରନ୍ତି, କେତେ ଜାକଜକମ ସହିତ ଦୁର୍ଗା ପୂଜା ପାଳନ କରାଯାଏ। ଏକ ପ୍ରକାର ଆମେ କହିପାରିବା ବିଭିନ୍ନ ମଣ୍ଡପ ଭିତରେ ପ୍ରତିଯୋଗିତା ଲାଗିଥାଏ, କାହାର ତୋରଣ ବଡ଼ ହେବ, କାହାର ମେଢ଼ ବଡ଼ ହେବ, କେତେ ସୁନ୍ଦର କିଏ ଡିଜାଇନ୍ କରିପାରୁଛି। ତ ଚଳିତ ବର୍ଷ ଦୁର୍ଗା ପୂଜା ବା କାଲିଠାରୁ ଆମେ ସେ ସବୁ ଜିନିଷକୁ ଦେଖିବାକୁ ପାଇବା ନାହିଁ। ଅତି କ୍ଷୁଦ୍ର ଆକାରର ମୂର୍ତ୍ତି ସହିତ ଯେଉଁ ନିୟମ ରହିଛି, କୋଭିଡ କଟକଣା ରାଜ୍ୟ ସରକାର କରିଛନ୍ତି ପୂଜା ପାଇଁ, ତାକୁ ଆଖି ଆଗରେ ରଖି ପୂଜା ହେବ ଏବଂ ସେହି ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ପୂଜା ହୁଏ ପ୍ରତିବର୍ଷ, ସେ ପୂଜାକୁ ଲୋକମାନେ ବା ଦର୍ଶକମାନେ ଯେଉଁ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି ବା ଯେଉଁ ଓଡ଼ିଶାବାସୀ ରହିଛନ୍ତି, ତାକୁ ସେମାନେ ନିଶ୍ଚିତ ରୂପେ ଆମେ କହିପାରିବା ମିସ୍ କରିବେ। ଯେପର୍ଯ୍ୟନ୍ତ ଯେହେତୁ କରୋନା ଅଛି, ଆଗକୁ ମଧ୍ୟ ପାର୍ବଣର ଋତୁ ଅଛି, ଅନେକ ପୂଜା ଆଗକୁ ଅଛି, ସେ ସମସ୍ତ ଜିନିଷ ବର୍ତ୍ତମାନ ଏ କୋଭିଡ଼ ପାଇଁ ଏକ ପ୍ରକାର ଆମେ କହିପାରିବା ମାଡ଼ ଖାଇଯାଇଛି। ଏବଂ ଆମେ ଆଶା କରିବା ଯେ ଏହି କୋଭିଡ଼ ଯେତେ ଶୀଘ୍ର ଯିବ, ଆମେ ଚଳିତ ବର୍ଷ ଦୁର୍ଗା ପୂଜା ସେତେ ଜାକଜକମର ସହିତ, ଧୁମଧାମର ସହିତ ପାଳନ କରିପାରିବା। ସ୍ୱୟଂ ପ୍ରକାଶ।
ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।